ମୁଁ ରାଜେନ୍ଦ୍ର ମଲ୍ଲିକ, ବାହାନଗା ବ୍ଲକ ବରିପଦା ପଞ୍ଚାୟତର ମୋ ଘର। ମୁଁ ଆଜି ଆସିଛି କଟକ ବଡ଼ ମେଡ଼ିକାଲକୁ ଆସିଛି ଏଇଥିପାଇଁ, ଆମ ବରିପଦା ପଞ୍ଚାୟତର ଉସଙ୍ଗ ଗ୍ରାମର ଯେ ଉତ୍କଳ ମଲ୍ଲିକଙ୍କ, ଶଙ୍କର ମଲ୍ଲିକଙ୍କ ଝିଅ ଯେ ଲିଜା ମଲ୍ଲିକ, ଯିଏ ଆମର ଧାନ କୁଟା ମେସିନ୍ରେ ବ୍ରେନ୍ ମାଡ଼ ହେଇଥିଲା, ମୁଁ ଆଜି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ଯେ ଝିଅକୁ ଦେଖି ସାରିଲା ପରେ ଯାହା ମୁଁ ଅନୁଭବ କରୁଛି, ସମସ୍ତେ ସାହାଯ୍ୟ କରିବା ଦରକାର, ସମସ୍ତେ ସାହାଯ୍ୟର ହାତ ବଢ଼ାଇବା ନିହାତି ଆବଶ୍ୟକ। ମୁଁ ଏଇଥିପାଇଁ ଆମ ବରିପଦା ପଞ୍ଚାୟତର ବରିପଦା ଗ୍ରାମର ପ୍ରତ୍ୟେକ ଯେଉଁ ଭାଇମାନେ ମୋତେ ସାହାଯ୍ୟ, ଆମ ସେ ଝିଅକୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆମର ସରପଞ୍ଚ, ସମିତି ସେବକ, ପ୍ଲସ୍ ଆମର ସାଙ୍ଗ ଯିଏ ଦେବଦତ୍ତ ଅଛି, ରଞ୍ଜିତ ସାର୍, ଏମାନେ ବହୁତ ପାଖରେ ଯେତେବେଳେ ମୁଁ ତାଙ୍କ ପାଖରେ ହାତ ପତେଇକି ମାଗିଛି, ସେମାନେ ତାଙ୍କ ସହାନୁଭୂତିରେ ଯେ ଝିଅକୁ ସାହାଯ୍ୟ କରିଛନ୍ତି। ଆଜି ମୋ ତରଫରୁ, ଆମ ବରିପଦା ଗ୍ରାମ ତରଫରୁ ମୁଁ ତାଙ୍କୁ ସେ ତାଙ୍କର ଝିଅର ଭଲ ହେବା ପାଇଁ ମୁଁ ତାଙ୍କୁ 10,000 ଟଙ୍କା ଆଜି ମୁଁ ତାଙ୍କୁ ଦେଉଛି। ସମସ୍ତେ, ମୁଁ ଓଡ଼ିଶାର ଜନତାକୁ ଅନୁରୋଧ କରି କହୁଛି, ସମସ୍ତେ ଟଙ୍କାଟେ ଟଙ୍କା ଦିଅନ୍ତୁ, ସେ ଝିଅ ନିଶ୍ଚିତ ଭଲ ହେଇଯିବ। ଆପଣଙ୍କୁ ଏତିକି ଅନୁରୋଧ। ଜୟ ଜଗନ୍ନାଥ। ମୁଁ ହେଉଛି ରାଜେନ୍ଦ୍ର ମଲ୍ଲିକ, ଆଦର୍ଶ ଯୁବ ପରିଷଦର ଜଣେ ସଦସ୍ୟ। ଆଜି ମୁଁ ଆସି ପହଞ୍ଚିଛି କଟକ ବଡ଼ ମେଡ଼ିକାଲରେ। ଏଇଥିପାଇଁ ପହଞ୍ଚିଛି, ଆମ ବରିପଦା ପଞ୍ଚାୟତ ଉସଙ୍ଗ ଗ୍ରାମର ଯେଉଁ ଝିଅଟି ଧାନ କୁଟା ମେସିନ୍ରେ ମାଡ଼ ହେଇ ତାର ଯେ ବ୍ରେନ୍ ଡ୍ୟାମେଜ୍ ହେଇଛି, ସେଥିପାଇଁ ତାଙ୍କର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛି। ତେଣୁ ମୁଁ ଆଦର୍ଶ ଯୁବ ପରିଷଦ ତରଫରୁ ଆଜି ମୁଁ ତାଙ୍କ ପାଖରେ ଆସିକି ପହଞ୍ଚିଛି। ଆଦର୍ଶ ପରିଷଦର ସମସ୍ତ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ କିଛି କିଛି ହେଲ୍ପ କରନ୍ତୁ, ଯେ ସେ ଛୁଆଟି ଭଲ ହେଇଯିବ। ମୁଁ ଆମ ଆଦର୍ଶ ଯୁବ ପରିଷଦ କିଛି ଭାଇମାନେ କିଛି ହେଲ୍ପ କରିଛନ୍ତି। ଅନ୍ୟ ଭାଇମାନଙ୍କୁ ମୁଁ ଅନୁରୋଧ କରି କହୁଛି, ସେମାନେ ଯଦି କିଛି କିଛି ଦେବେ, ସେ ନିଶ୍ଚିତ ଭଲ ହେଇଯିବ। ଏତିକି କହି ମୁଁ ରହୁଛି। ବରିପଦା ପଞ୍ଚାୟତର ଯେ ଆମର ଯେ ଉତ୍ସଙ୍ଗ ଗ୍ରାମର ଯେ ଝିଅଟା ଯେ ଅପରେସନ୍ ହେଇକି ପଡ଼ିଛି, ତା ମୁଣ୍ଡ ତା ଧାନ କୁଟା ମେସିନ୍ରେ ଫୁଟିଗଲା ପରେ ତିନିଟା ଶିର କଟିଯାଇଛି। ତା ଟ୍ରିଟମେଣ୍ଟ ପାଇଁ ପଇସା ଦରକାର, ସେଥିପାଇଁ ଆମେ ମାଗିବାକୁ ଆସିଛୁ। ତ ସକ୍ଷମ ପାଇଁ ଯାହା ପାଉଛୁ ଦେ। ହଁ, ଧନ୍ୟବାଦ। କିଛି ଜନତା ଯଦି ଓଡ଼ିଶାର ଜନତା ଟଙ୍କାଟେ ଟଙ୍କାଟେ ଦେବେ, ହୁଏତ ତାଙ୍କର ସେବା, ତାଙ୍କର ମାନେ ମେଡ଼ିକାଲ ଖର୍ଚ୍ଚ ହେଇପାରିବ। ତେଣୁ ଆମେ ମୋର ପୁତୁରା ଯିଏକି ଲିପୁ ଏବଂ ମୁଁ ଆଉ କିଛି ପିଲା ଅଛନ୍ତି ମୋ ସାଥିରେ, ଆମେ ମିଶି କିଛି ସେ ପିଲା ପାଇଁ ପଇସା ଆଦାୟ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାହା ପାଇବେ ସକ୍ଷମ, ଆପଣ ସକ୍ଷମ ଯେ ଯାହା ପାଇବେ ତାହା ଦିଅନ୍ତୁ। ମୁଁ ରାଜେନ୍ଦ୍ର ମଲ୍ଲିକ, ବରିପଦା ପଞ୍ଚାୟତର ଜଣେ ନାଗରିକ। ମୁଁ ଆଦର୍ଶ ଯୁବ ପରିଷଦର କାମ କରୁଛି। ଘଟଣା ହେଇ ଆମ ବରିପଦାର ପଞ୍ଚାୟତ ଉସଙ୍ଗ ଗ୍ରାମର ଜଣେ ଯେ ଗୋଟେ ପିଲାଟେ, ସେ 3 ମାସ ତଳେ ଧାନ କୁଟା ମେସିନ୍ରେ ଧାନ କୁଟତେ କୁଟତେ ତାର ମୁଣ୍ଡରେ କ'ଣ ନା ଏପ୍ରିନ୍ଟା ଗୁଡ଼େଇଗଲା, ଯାହାଫଳରେ ତାର ସେ ବ୍ରେନ୍ରେ ତିନିଟା ଶିର କଟିଯାଇଛି। ଯାହା ବଦଳରେ ତାର ବିଏସ୍କେ କାର୍ଡ଼ରେ ପ୍ରାୟ 10 ଲକ୍ଷ ଟଙ୍କା ଥିଲା, 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ବର୍ତ୍ତମାନ ହସ୍ପିଟାଲ କଟକରେ ସେ ପଡ଼ିଛନ୍ତି। କୌଣସି ମାନେ ଏବେ ପଇସା ତାଙ୍କର ସରିଯାଇଛି ଯେ ହସ୍ପିଟାଲ କହୁଛି ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରିପାରିବେନି, ନିହାତି ତାଙ୍କ ପଇସା ଆବଶ୍ୟକ। ତା ମା ବାପ ଆମ ସହିତ କଥାବାର୍ତ୍ତା ହେଲେ। ତେଣୁ ମୁଁ ଜଣେ ଗୋଟେ ସଂଗଠନରେ କାମ କରୁଛି, ଆଦର୍ଶ ଯୁବ ପରିଷଦ। ସେଥିପାଇଁ ମୁଁ ଘରେ ଘରେ ସମସ୍ତଙ୍କୁ ଯାଇକି ପଇସା ମାଗୁଛି ଯେ ତାର ଚିକିତ୍ସା ପାଇଁ ନିହାତି ପଇସା ଆବଶ୍ୟକ। ସେଥିପାଇଁ ମୁଁ ସମସ୍ତଙ୍କ ଘରକୁ ଯାଉଛି, ଯିଏ ଯାହା ପାଉଛନ୍ତି ସକ୍ଷମ କରି ଦେଉଛନ୍ତି। ହଁ, ସେଥିପାଇଁ ଆପଣ 100 ଟଙ୍କା ଦେଇଥିବାରୁ ଅଶେଷ ଧନ୍ୟବାଦ। ଆପଣଙ୍କର ଏଇ 100 ଟଙ୍କାର ମୂଲ୍ୟ ବହୁତ ବେଶୀ। ତେଣୁ ମୁଁ ବର୍ତ୍ତମାନ ପ୍ରତ୍ୟେକ ଘରକୁ ଯିବି ମାଗଣା କରିବା ପାଇଁ, ସେ ଛୁଆ ଭଲ ହେବା ପାଇଁ। ମୁଁ ଠାକୁରଙ୍କୁ ଡାକୁଛି, ଛୁଆ ବହୁତ ଭଲ, ଜଲ୍ଦି ଭଲ ହେଇଯାଉ, ଆମରି ଭଉଣୀ ଭଳି ସେ ତା ମା ବାପ ଖୁସିରେ ରୁହନ୍ତୁ, ଏତିକି କରୁଛି। ଧନ୍ୟବାଦ। ମୁଁ ରାଜେନ୍ଦ୍ର ମଲ୍ଲିକ, ଆଦର୍ଶ ଯୁବ ପରିଷଦର ସଦସ୍ୟ। ଦୁଃଖର କଥା, ଆମ ବରିପଦା ପଞ୍ଚାୟତର ଯେଉଁ ଉତ୍ସବ ଗ୍ରାମର ଯେଉଁ ଝିଅଟା ଯିଏ ଲିଜା, ସେ ଧାନ କୁଟିବା ମେସିନ୍ରେ ଧାନ କୁଟତେ କୁଟତେ କ'ଣ ତାର ମୁଣ୍ଡ ତିନିଟା ଶିର କଟି ଯାଇଛି, ତା ବଦଳରେ ତାର ବିଏସ୍କେ ପଇସା ସବୁ ସରିଗଲାଣି। ତେଣୁ ତାକୁ ନିହାତି ଭଲ ହେବା ପାଇଁ ପଇସା ଦରକାର। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଯଦି ତାର ଭଲ ହେବା ପାଇଁ ଆପଣଙ୍କ ସକ୍ଷମ ଅନୁଯାୟୀ ଯାହା ଦେଇପାରିବେ, ତାହେଲେ ସେ ଝିଅଟା ଭଲ ହେଇଯିବ। ଆପଣଙ୍କୁ ଭଗବାନ ଭଲ ରଖିବେ। ଆପଣ ସକ୍ଷମ ଅନୁଯାୟୀ ଦିଅନ୍ତୁ। ଧନ୍ୟବାଦ। ହ୍ୟାଲୋ, ମୁଁ ରାଜେନ୍ଦ୍ର ମଲ୍ଲିକ, ଜଣେ ସମାଜସେବୀ। ମୁଁ ବହୁତ ଟାଇମ୍ରେ ଯେତେବେଳେ କିଛି ଅସୁବିଧା ପଡ଼େ, ମୁଁ କିଛି ମୋ ସକ୍ଷମ ଅନୁସାରେ ମୁଁ ଯେତିକି ପରିଶ୍ରମ କରି ଯାହା ମୁଁ ଆଦାୟ କରେ, ମୁଁ ଯେଉଁଠି ଦେବା କଥା ଦେଇଦିଏ। ଦୁଃଖର କଥା, ବରିପଦା ପଞ୍ଚାୟତ ଉସଙ୍ଗ ଗ୍ରାମର ଶଙ୍କର ମଳିକର ଝିଅ ଲିଜା ମଳିକ, ଯିଏକି ଧାନ କୁଟା ମେସିନ୍ରେ ସେ ଧାନ କୁଟୁଥିଲେ। ହଠାତ୍ କ'ଣ ହେଲା, ତାଙ୍କର ଯେଉଁ ଦୁପଟାଟା ଯାଇ ସେ ତାଙ୍କର ସେ ମେସିନ୍ ସେଥିରେ ଗୋଡ଼େଇଗଲା। ଗୋଡ଼େଇଗଲା ପରେ ସେ ତାଙ୍କର ତାର ମୁଣ୍ଡଟା ଏକଦମ ଛିନଛତ୍ର ହେଇଯାଇଛି, ଯାହାର ତା ବ୍ରେନ୍ ବହୁତ ତିନିଟା ଶିର କଟିଯାଇଛି। ସେଥିପାଇଁ ସେ ବାଲେଶ୍ୱର ନେଲେ। ବାଲେଶ୍ୱରରୁ ସିଧା ନେଇକି ଫେରେ ସେ ଭୁବନେଶ୍ୱର ନେଇକି ଯାଇଲେ, ଯାହାକି ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 10 ଲକ୍ଷ ଟଙ୍କାରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛି, ଆଉ ଲକ୍ଷେ ଟଙ୍କା ଅଛି, ଯିଏକି ତାଙ୍କର ପଇସା ଅଭାବ। ଡକ୍ଟର କହିସାରିଲେଣି, ପଇସା ନଦେଲେ ସେ ଟ୍ରିଟମେଣ୍ଟ କରିବେ ନାହିଁ। ସେଠି ମୋ ତରଫରୁ ମୁଁ ଯେତେବେଳେ ଗୋଟେ ସମାଜସେବା କାମ କରୁଛି, ମୁଁ ସେଥିପାଇଁ ସେ ଛୁଆର ଟ୍ରିଟମେଣ୍ଟ ପାଇଁ ମୋ ସହିତ ମୋର ସାନ ଭାଇମାନେ ଅଛନ୍ତି। ମୁଁ ତା ସେ ଝିଅର ଟ୍ରିଟମେଣ୍ଟ ପାଇଁ ମୁଁ ଘରେ ଘରେ ଯାଇ ଚାନ୍ଦା ମାଗୁଛି। ଯିଏ ଯାହା ସାହାଯ୍ୟ ପାଉଛି ସେ ଦେଉଛନ୍ତି। ଭଲ ଖୁସିର କଥା, ଆଜିକାଲି ଦୁନିଆରେ ମଣିଷ ପଣିଆ ଅଛି। ସମସ୍ତେ ମୁଁ ଯେତେବେଳେ ଯାଇକି ତାଙ୍କ ଘର ଦୁଆର ମୁହଁରେ ପହଞ୍ଚୁଛି, ମୁଁ ଏ କାହାଣୀ କହୁଛି, ସମସ୍ତେ ମନ ଖୁସିରେ ତାଙ୍କ ସକ୍ଷମ ଅନୁଯାୟୀ ସେ ପଇସା ଦେଉଛନ୍ତି। ତେଣୁ ମୁଁ ଓଡ଼ିଶାର ଜନତାକୁ ଅନୁରୋଧ କରି କହୁଛି, ଆପଣମାନେ ଆପଣଙ୍କ ପକେଟ୍ ମନିରୁ ଯଦି ଟଙ୍କେ 2 ଟଙ୍କା ଦେବେ, ସେ ଝିଅ ଭଲ ହେଇପାରିବ। ସେ ଆମରି ଭଳି ଗୋଟେ ଭଉଣୀ, ଆମରି ଭଉଣୀ ଭଳି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, ସମସ୍ତେ କିଛି ନା କିଛି ଦେଲେ ସେ ଝିଅ ନିଶ୍ଚିତ ଭଲ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।